ଏବେ ଆମର ସେ ନୂତନ ବର୍ଷ, ସେ ନୂଆ ବର୍ଷଟି କେବେ ଆସେ ନା ପଣା ସଂକ୍ରାନ୍ତି। ତୁମେ ସମସ୍ତେ ଜାଣିଥିବ, ଯେତେବେଳେ ପଣା ସଂକ୍ରାନ୍ତି ଆସେ ସେତେବେଳେ ଆମକୁ କିଛି ବାସ୍ତବରେ ଆମକୁ କିଛି ନୂଆ ନୂଆ ହିଁ ଅନୁଭବ ହୁଏ। ଏହା ହିଁ ଆମ ଭାରତର ସଂସ୍କୃତି। ଏହା ବି ସତ, ଯାହା ନାହିଁ ଭାରତେ ତାହା ନାହିଁ ମରତେ।
ନୂଆ ବର୍ଷରେ ଗୋଟେ ନୂଆ ଆକାଂକ୍ଷା ଏବଂ ଗୋଟେ ନୂଆ ଅଭିଳାଷ ନେଇ ଆମେ ଆସିଛୁ ଏଇ ଶ୍ରୀ ବଳଦେବ ଜୀଉ ମନ୍ଦିର, ଯିଏକି କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ମନ୍ଦିର ଠାରେ ଆମେ ଆସି ପହଞ୍ଚିଛୁ। ଝୋଟି ସବୁ କିଏ ପକେଇଛନ୍ତି? ତମ ଗାଁ ପିଲା? ଟ୍ୟୁସନ ପିଲା। କୋଉ ଟ୍ୟୁସନ ପିଲା?
ଆମ ଗାଁ ଟ୍ୟୁସନ ପିଲା ଆଉ ଗଣ୍ଡାଖିଆ ଟ୍ୟୁସନ ପିଲା।
ଦିଟା ଟ୍ୟୁସନ। ସେ ଟ୍ୟୁସନର ନାଁ ଜାଣିଛ?
ଆଉ ଗୋଟେ ସେଠି ପଦେନା।
କୋଉଠି?
ପଦେନା ଘର।
ପଦେନା ଘର ପାଖରେ। ଆଜି ନୂଆ ବର୍ଷରେ କୋଚିଂ ରଖାଯାଇଥିଲା। ଦେଖିବା ପିଲାମାନେ କ'ଣ ସବୁ କରୁଛନ୍ତି ଭିତରେ। କ'ଣ କରୁଛ ସବୁ? ଆଉ କିଏ ଆସିଛି? Happy new year, happy new year. Fan ଦେଇ କ'ଣ ବସୁଛ? ଶୀତ କରୁନି? ଆରେ, happy new year, happy new year. କ'ଣ ଆରେ ହାପି ନ୍ୟୁ ଇୟର? ସେ କ'ଣ ହେଇଛି? ବ୍ଲାକ୍ ବୋର୍ଡ଼ କ'ଣ ସବୁ ଲେଖା ହେଇଛି? Happy new year, welcome to 2025, goodbye 2024, and some roses and butterflies, they are just flying and playing, playing. ଆଉ କିଏ ଆସିଛି ଗୋଟେ? ଓ ହିରେ, ଏଠି ବି ଘାଣ୍ଟି ପକେଇଛି। ଏଠି କ'ଣ ଲେଖା ହେଇଛି? Happy new year 2025, Saraswati tutorial, welcome to 2025, Riya, Oliva, Shraddha, Sthiti, Juli, 2024. Oh my God, so sad. ସେ 25 smiley face. So ଏଇଭଳି ପିଲାମାନେ ସବୁ ଆଜି ନୂଆ ବର୍ଷରେ ଛୁଆଙ୍କୁ କହିଥିଲେ ଆସିବା ପାଇଁ, ପୂଜା ଟିକେ କରିବା, ଠାକୁରଙ୍କୁ ପୂଜା କରି ତାପରେ ପିଲାଙ୍କୁ ଛୁଟି କରିଦେବା। Friends, good morning, welcome to the Ajit blog. So ଆଜି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ଆଜି ହେଉଛି, ଆମେ ସମସ୍ତେ ଜାଣିଛେ, ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ଆମେ ଯାଉଛୁ ଏବେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ସୋ ଚାଲନ୍ତୁ, ସେଠି ଆରାଧ୍ୟ ଦେବତା ବଳଦେବଙ୍କର ଆମେ ଦର୍ଶନ କରିବା। ମୋ ସହିତ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ ଚନ୍ଦ୍ରଭାନୁ ସାର୍। ମୁଁ ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁ ନା ଚନ୍ଦ୍ରଭାନୁ ସାର୍, ଦେଖେଇଦେବି ପଛରେ। ପୁଣି ମଝିରେ ବସିଛନ୍ତି ଆମର କୈଳାସ ଗୁରୁଜୀ, ବଡ଼ ଭାଇ ମୋର। କେନ୍ଦ୍ରାପଡ଼ା ପହଞ୍ଚିଲା ପରେ ବଳଦେବଜୀ ମନ୍ଦିରରେ ସେଠି ଦର୍ଶନ କିପରି ହେଉଛି, କ'ଣ କ'ଣ ଆମେ ପ୍ରସାଦ ପାଉଛୁ ଆଉ କ'ଣ ସବୁ ପରିବର୍ତ୍ତନ ଟିକେ ହେଇଛି, ତାକୁ ଆମେ ଟୋଟାଲ ଦେଖିବେ। ସେ ଭିଡ଼ିଓକୁ ଟୋଟାଲ ଫୁଲ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଚେଞ୍ଜେସ୍ ହେଇଛି ମନ୍ଦିରରେ। ଆପଣ ଯଦି ନୂଆ କରି ଆସୁଥିବେ, ନିହାତି ଆପଣ ଜାଣିପାରିବେ କିଛି ନୂଆ ଜିନିଷ, ମନ୍ଦିର କିଛି ଡାଟା ବି ମଧ୍ୟ ପାଇପାରିବେ। ତ ଚାଲନ୍ତୁ। ବାଟରେ ଆସିଲା ବେଳକୁ ଭୋକ କଲା, ସକାଳୁ ଖିଆ ହେଇନଥିଲା। ବରା ଚପ୍ ଅର୍ଡ଼ର ଦିଆହେଲା, ବରା ଚପ୍ ପଳେଇ ଯାଇଛି। ସାର୍, ଆପଣଙ୍କର କ'ଣ? ଆପଣଙ୍କର ସାର୍ ବରା ଚପ୍, ବରା ଚପ୍ ତରକାରୀ। ତ ଆଉ ଦୁଇଟା ପ୍ଲେଟ୍ ଆସିଗଲେ ଏକା ସାଙ୍ଗେ ଆମେ ଆରମ୍ଭ କରିବା ଚେସ୍ କରି ନା କ'ଣ ସାର୍?
ଆଜ୍ଞା।
ଆଉ ନୂଆ ବର୍ଷରେ କିଛି ନୂଆ ଥିଙ୍କିଂ, ନୂଆ ଅନୁଚିନ୍ତା କିଛି ରହିଲା?
ଯୋଉ ଆପଣଙ୍କର କଥା ରହିଲା, ମୁଁ କହିବି, ବାଟରେ କହିବି।
ଠିକ୍ ଅଛି।
ତାକୁ ଟିକେ
ହେଲା, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସାର୍ଙ୍କର ଗୋଟେ ମୂଲ୍ୟବାନ କଥା ଅଛି। ଆଜିର ଦିନର ମହତ୍ଵ ବିଷୟରେ ଚନ୍ଦ୍ରଭାନୁ ସାର୍ କ'ଣ କହୁଛନ୍ତି। ଗୀତ ଟିକେ ବାଜୁଛି, ଅଡ଼ିବୁଲ୍ କମ୍ ହେଇପାରେ, ତଥାପି ଆପଣ ଇୟରକଡ଼ ଦେଇ ଶୁଣନ୍ତୁ, ପୁରା ବଢ଼ିଆ ରକମ। ହଁ ସାର୍, କୁହନ୍ତୁ।
ନାଇଁ, ଆଜିର ଦିନର ମହତ୍ଵ ସେମିତି କିଛି ନାହିଁ। ଏଇଟା ହେଲା ଗୋଟେ ପାଶ୍ଚାତ୍ୟ ସଂସ୍କୃତି, ଆମ ସଂସ୍କୃତି ନୁହଁ। ନୂତନ ବର୍ଷ ଆମର ନୁହଁ। ଯେତେବେଳେ ଆମ ଓଡ଼ିଆର ନୂଆ ବର୍ଷ ବା ଆମର ଯେତେବେଳେ ଆମ ଭାରତୀୟମାନଙ୍କ ନବବର୍ଷ ଯେତେବେଳେ ଆସେ, ସେତେବେଳେ ପ୍ରକୃତି ନୂଆ ହେଇଯାଏ, ପ୍ରକୃତି ରୂପ ବଦଳାଏ। ଯେତେବେଳେ ଗୋଟେ ଗଛରେ ଥିବା ପୁରୁଣା ପତ୍ରଟି ସେ ପତ୍ର ଝଡ଼ା ଯାଇ ସେ ନୂତନ ପତ୍ର ଧାରଣ କରେ ଏବଂ ପବନ ମଧ୍ୟ ତାର ଦିଗ ବଦଳାଏ। ପବନ ମଧ୍ୟ ନବବର୍ଷ ଆସିବା ସାଥେ ସାଥେ ସେ ତାର ଦିଗ ବଦଳାଏ ଏବଂ ଗୋଟେ ଚଷା ଭାଇ ସେ ଆରମ୍ଭ କରିଦିଏ ତାର କ୍ଷେତ ସଜାଡ଼ିବା, ଯେପରି ଆଗାମୀ ବର୍ଷକୁ ଯେମିତି ସେ କର୍ଷଣ କରି ଉତ୍ପାଦନ କରିବା ପାଇଁ। ଆମର ସେ ନୂତନ ବର୍ଷ, ସେ ନୂଆ ବର୍ଷଟି କେବେ ଆସେ ନା ପଣା ସଂକ୍ରାନ୍ତି। ତୁମେ ସମସ୍ତେ ଜାଣିଥିବ, ଯେତେବେଳେ ପଣା ସଂକ୍ରାନ୍ତି ଆସେ ସେତେବେଳେ ଆମକୁ କିଛି ବାସ୍ତବରେ ଆମକୁ କିଛି ନୂଆ ନୂଆ ହିଁ ଅନୁଭବ ହୁଏ।
ଏହା ହିଁ ଆମ ଭାରତର ସଂସ୍କୃତି। ଏହା ବି ସତ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। କେବଳ କଥାରେ ନୁହେଁ, ବରଂ ଆମେ ଅଙ୍ଗେ ଅଙ୍ଗେ ଆମେ ଅନୁଭବ କରିବା ନୂତନତ୍ୱ ସେ ସମୟରେ। ବର୍ତ୍ତମାନ ପାଶ୍ଚାତ୍ୟ ନବବର୍ଷରେ ଗୋଟେ ଜିନିଷ ଘଟୁଛି, କ୍ୟାଲେଣ୍ଡର ବଦଳୁଛି। ଆଉ ସେ ନୂଆ ବର୍ଷ ପାଶ୍ଚାତ୍ୟରେ ହଉ କିମ୍ବା ଆମ ଭାରତୀୟମାନଙ୍କର ହଉ, ନୂଆ ବର୍ଷ ହିଁ ନୂଆ ବର୍ଷ। ନୂଆ ବର୍ଷ ଆସିଲେ ଆମେ ପୁରୁଣାକୁ ଛାଡ଼ି ଆମେ ନୂତନକୁ ଧାରଣ କରୁ। ଯେମିତିକି ସକାଳେ ଉଦୟମାନ ସୂର୍ଯ୍ୟ ସେ ସନ୍ଧ୍ୟାରେ ନଇଁଯାଏ, ତା ପରଦିନ ଆସେ, କିନ୍ତୁ ସେ ସେଇ ଦିନକୁ ସେ ଫେରି ପାଇପାରେ ନାହିଁ। ତା ପାଇଁ ଏକ ନୂତନ ଦିନ ଆସିଥାଏ, ଯାହାଫଳରେ ସେ ପ୍ରତ୍ୟେକ ଦିନ ସେ ଗୋଟେ ଗୋଟେ ନୂଆ ନୂଆ ଦିନ ହରାଇଥାଏ। ଏମିତି ମଧ୍ୟ କୁହାଯାଇଛି, ଆମ ଗୋଦାବରୀଶ ମହାପୁରୁଷ ଲେଖିଛନ୍ତି, ରହି ନାହିଁ କିଏ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳବଳେ।
ଗୋଟିଏ ବର୍ଷ ବିଶ୍ୱବ୍ୟାପୀ ଓ ପ୍ରତ୍ୟେକ ମଣିଷ ପାଇଁ କ'ଣ ଆଣିବ, ତାହାକୁ ଅନୁମାନ କରିବା କଷ୍ଟ। ତଥାପି ମଣିଷ ଆଶାରେ ବଞ୍ଚେ, କିଛି ଭଲ ଆଶା କରେ ଓ ଖୁସି ରହିବାକୁ ଚାହେଁ। ଆନନ୍ଦର ପ୍ରକୃତ ପରିଭାଷା ବର୍ଣ୍ଣନା କରିବା ଭାରି କଷ୍ଟ ଜୀବନ ପାଇଁ, କିନ୍ତୁ ଆନନ୍ଦ ଅପରିହାର୍ଯ୍ୟ। ଦୁଃଖକୁ ଭୁଲି ବଞ୍ଚିବାକୁ ହେଲେ ଆନନ୍ଦର ସନ୍ଧାନ କରିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆସି ଏବେ ପହଞ୍ଚି ଯାଇଛେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣ ଠାରେ। ଦେଖିପାରୁଥିବେ, ଇଏ ହେଉଛି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରୁ ଆମେ ଯିବା ଏବେ ମନ୍ଦିର ଆଭିମୁଖେ। ସୋ ମନ୍ଦିରର ସେଇ ବଡ଼ ଦୁଆର ଦେଇ ଆମେ ସିଂହାସନ ପାଖକୁ ଯିବୁ। ସେଠି ବିରାଜମାନ ହେଇଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ, ବଡ଼ ଭାଇ ଯାହାକୁ ଆମେ କହୁଛେ। ତା ସହିତ ଅଛନ୍ତି ତାଙ୍କର ଭାଇ କାଳିଆ ଠାକୁର ଏବଂ ତାଙ୍କର ସୁନା ଭଉଣୀ ସୁଭଦ୍ରା। ସୋ ତାଙ୍କୁ ଆଜି ଦର୍ଶନ କରିବା। ନୂଆ ବର୍ଷରେ ଗୋଟେ ନୂଆ ଆକାଂକ୍ଷା ଏବଂ ଗୋଟେ ନୂଆ ଅଭିଳାଷ ନେଇ ଆମେ ଆସିଛୁ ଏଇ ଶ୍ରୀ ବଳଦେବ ଜୀଉ ମନ୍ଦିର, ଯିଏକି କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ମନ୍ଦିର ଠାରେ ଆମେ ଆସି ପହଞ୍ଚିଛୁ। ତ ଚାଲ ଭିତରକୁ ଯିବା। ଭିତରେ ଯାଇ ଆହୁରି କ'ଣ ସବୁ ଭଲ ଭଲ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣମାନେ ସେଠି ଦେଖିବେ। ତ ଚାଲନ୍ତୁ ମୋ ସହିତ, ଭିଡ଼ିଓ ଟୋଟାଲ ଦେଖନ୍ତୁ। ବହୁତ ସୁନ୍ଦର ବ୍ଲଗଟି ଆଜି ହେଇଛି, ଆପଣମାନେ ଜାଣିପାରିବେ। ସୋ ଆମେ ଆଜି ପହଞ୍ଚି ଯାଇଛେ ତୁଳସୀ କ୍ଷେତ୍ର। ପାଞ୍ଚଟି ପବିତ୍ର କ୍ଷେତ୍ର ମଧ୍ୟରୁ ତୁଳସୀ କ୍ଷେତ୍ର ଅନ୍ୟତମ। ତ ଚାଲନ୍ତୁ, ଏ ଭିଡ଼ିଓ ଦେଖିପାରୁଥିବେ, ଆଜି ନୂଆ ବର୍ଷରେ ସମାଗମ ହେଇଛନ୍ତି ବହୁତ ସାରା ଭକ୍ତଗଣ, ଶ୍ରଦ୍ଧାଳୁଗଣ। ସୋ ଇଏ ବଳଦେବ ଜୀଉଙ୍କର ଆଶିଷ ସୁଆଶିଷ ଲାଭ କରିବା ପାଇଁ ସମସ୍ତେ ଏଠି ଜମାଟ ବାନ୍ଧିଛନ୍ତି। ଦେଖିପାରୁଥିବେ, ସମସ୍ତେ ଚତୁର୍ଦିଗରୁ ଭିଡ଼ ଯେମିତି ଆମକୁ ଘେରି ରହିଛି। କ୍ୟାମେରା ସବୁଆଡ଼େ ଯଦି ବୁଲେଇବି, ଆଗରୁ ପଛ ପର୍ଯ୍ୟନ୍ତ ଦେଖୁଥିବେ, କେବଳ ଭିଡ଼ ହିଁ ଭିଡ଼, ଆଉ କିଛି ମୋତେ ଦେଖାଯାଉ ନାହିଁ। ସୋ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇ ସେଠି କିଛି ଭକ୍ତିପୂର୍ଣ୍ଣ ଭାବ ଆମେ ଗ୍ରହଣ କରିବା। ଚାଲନ୍ତୁ। ସୋ ଏବେ ଦର୍ଶନ ପରେ ଆମେ ବାହାରିଗଲୁ ଘରକୁ। ଦେଖିପାରୁଥିବେ, ଇଏ ହେଉଛି ବଡ଼ ଦାଣ୍ଡ। ସୋ ବଡ଼ ଦାଣ୍ଡରେ ସବୁ ପାର୍କିଂ ହେଇଛି, ଲୋକ ମଧ୍ୟ ଯାଉଛନ୍ତି। ସୋ ସମସ୍ତେ ଦର୍ଶନ ସରିଲା ପରେ ନିଜ ନିଜ ଘରକୁ ପ୍ରସ୍ଥାନ କରୁଛନ୍ତି। ସୋ କେତେ ବଡ଼ ଦାଣ୍ଡ ଦେଖ, ଏ ଦାଣ୍ଡରେ ଯିଏ ଚାଲିଛି ତାର ସବୁ ପାପର ମୁକ୍ତି ହେଇସାରିଛି। ତ ସେପଟେ ଆମର ଜଣେ ଭଉଣୀ ରିଲ୍ସ କରୁଛନ୍ତି, ବଢ଼ିଆ ରକମ ନାଚୁଛନ୍ତି ଦେଖିବାର। ଚାଲ ତାହେଲେ ଯିବା। କେନ୍ଦ୍ରାପଡ଼ାର ଇଏ ଐତିହ୍ୟ ଜାଗା କେତେ ମନୋରମ ଥିଲା, କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଆମେ ଯିବା ଏବେ ଘରକୁ। ନୂଆ ରୂପରେ ରଙ୍ଗୋଲି ସବୁ ପଡ଼ିଛି ଗଣ୍ଡାଖିଆ ପୋଲ ଉପରେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଝୋଟି ପଡ଼ିଛି। ଏଠି ଗୋଟେ ଲେଖା ହେଇଛି Modern Study Care Coaching Centre। ଯାହା ହଉ, ସେ ପିଲା ସବୁ ପକେଇଛନ୍ତି, ବହୁତ ସୁନ୍ଦର ହେଇଛି ଏ ଝୋଟି ସବୁ। ଦେଖିପାରୁଥିବେ, ଫାଷ୍ଟ ମୁଣ୍ଡରୁ ଆରମ୍ଭ କରୁଛି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ପକେଇଛନ୍ତି, ରଙ୍ଗ ବେରଙ୍ଗର ଝୋଟି। ସେ ସବୁ ଝୋଟିର କିଛି ନା କିଛି ରୂପ ବର୍ଣ୍ଣନା କରୁଛି, କିଛି କଥା ଦେଖିପାରୁଥିବେ। ଜୟ ଶ୍ରୀରାମ। ଇଏ ହେଉଛି ଇଂରାଜୀ ନବବର୍ଷ, ସେଥିରେ ଜୟ ଶ୍ରୀରାମ। ଯାହା ହଉ, ତ ଶେଷରେ ଅଛି ହାପି ନ୍ୟୁ ଇୟର। ସୁନ୍ଦର ସବୁ ଝୋଟି ପଡ଼ିଛି ଏଠି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୋଲ ଉପରେ, ଗଣ୍ଡାଖିଆ ପୋଲ ଦେଖିପାରୁଥିବେ। ପିଲା ସବୁ ଏନ୍ଜୟ କରୁଛନ୍ତି, ସେ ଝୋଟିକୁ ଦେଖୁଛନ୍ତି। ଝୋଟି ସବୁ କିଏ ପକେଇଛନ୍ତି?
ଆମରି ଗାଁ ପିଲା।
ତମ ଗାଁ ପିଲା?
ଟ୍ୟୁସନ ପିଲା।
ଟ୍ୟୁସନ ପିଲା। କୋଉ ଟ୍ୟୁସନ ପିଲା?
ଆମ ଗାଁ ଟ୍ୟୁସନ ପିଲା ଆଉ ଗଣ୍ଡାଖିଆ ଟ୍ୟୁସନ ପିଲା।
ଦିଟା ଟ୍ୟୁସନ। ସେ ଟ୍ୟୁସନର ନାଁ ଜାଣିଛ?
ଆଉ ଗୋଟେ ସେଠି ପଦେନା।
କୋଉଠି?
ପଦେନା ଘର।
ପଦେନା ଘର ପାଖରେ। ସବୁ ପିଲା ଆସି ପକେଇଦେଲେ ସକାଳେ ଆଜି ନା କାଲି? ଆଜି। ଏଠି କମ୍ପିଟିସନ ହଉଥିଲା ନା କଣ?
ମୁର୍ଜ କମ୍ପିଟିସନ।
ମୁର୍ଜ କମ୍ପିଟିସନ। ଫାଷ୍ଟ କିଏ ହେଲା? ଦେଖିନ ତମେ? ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଫାଷ୍ଟ କିଏ ହେଇଛନ୍ତି କମେଣ୍ଟରେ ନିହାତି ଜଣେଇଦେବେ। ସେକେଣ୍ଡ, ଥାର୍ଡ଼ ଯିଏ ହେଇଛନ୍ତି, ଏଇ ପିଲାମାନେ ତ ଜାଣିନାହାନ୍ତି କହିଲେ। ସୋ ତୁମେମାନେ ଯଦି ଜାଣିଛ ତାହେଲେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ଗଣ୍ଡାଖିଆ ପାଖରେ ହେଉଥିଲା। ସୁନ୍ଦର ମନ୍ଦିରଟି ଏଠି ଅଛି, ଦେଖିପାରୁଥିବେ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରା ଏଇ ଗଣ୍ଡାଖିଆ ଗ୍ରାମ, ଦେଖିପାରୁଥିବେ।
ସନ୍ଧ୍ୟାବେଳେ ଆସି ପହଞ୍ଚିଗଲି ରାମ ମନ୍ଦିର ପ୍ରାଙ୍ଗଣରେ। ରାମ ମନ୍ଦିରରେ ଏକ ପ୍ରୋଗ୍ରାମ୍ ହେଉଥିଲା, ଯେ ଆନୁଆଲ୍ ଫଙ୍କସନ୍ ଗଡ଼୍ ମେକର୍ ତରଫରୁ। ତ ଚାଲନ୍ତୁ ତାକୁ ଉପଭୋଗ କରିବା।
ଜୋଛନା ଲୁଚନା ଦୂର ନୀଳ ଗଗନେ, ବଢ଼ିଆ ଗୀତଟେ, ବହୁତ ବଢ଼ିଆ କରି ଉଠେଇଛନ୍ତି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଆମୋଦିତ ହେବେ ଏବଂ ସମସ୍ତେ ରସାଳିତ ହେବେ, ସମସ୍ତେ ଉତ୍ଫୁଲ୍ଲିତ ପ୍ରଫୁଲ୍ଲିତ ହେବେ। କାହିଁକି ନା ଏ ମାଦକ ଭରା ଆଜିର ସନ୍ଧ୍ୟା ଆଉ ନବବର୍ଷର ସନ୍ଧ୍ୟା, ଏ ସନ୍ଧ୍ୟା ଭାଗ୍ୟରେ ଥିଲେ ପୁଣି ବର୍ଷେ ଥିଲେ ଆମେ ପୁଣି ଆର ବର୍ଷକୁ ଦେଖିବା। ଆଜି ଏ ସନ୍ଧ୍ୟାକୁ କେବେ ହେଲେ ମିସ୍ କରିବା ନାହିଁ। ଧନ୍ୟବାଦ। ଶିଳ୍ପୀ ପ୍ରିୟଙ୍କା।
ଜୟ ଜଗନ୍ନାଥ। ଯୋଜନା ଯୋଜନା ଦୂର।